Hello friends, welcome to Study Lakshya channel. ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆପଣଙ୍କ ଅପକମିଂ ସବୁ ଏକ୍ଜାମରେ ଏଥିରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ତ ଆମେ ଜାଣିଛେ ଇମ୍ପୋର୍ଟାଣ୍ଟ ଡେଟ୍ ବା ଡେଜ୍ କ'ଣ କ'ଣ ସବୁ ଆମର ରହିଛି। ତ ସେଥିରୁ ଆପଣ ସବୁ ଏକ୍ଜାମରେ ଗୋଟିଏ ଦୁଇଟି କୋଶ୍ଚିନ୍ ପଡ଼ିବାର ଦେଖୁଛନ୍ତି। କିନ୍ତୁ ଆମେ ସବୁ ଡେଜ୍କୁ ତ ମନେ ରଖିବା ଆମ ପାଖରେ ସମ୍ଭବ ନୁହେଁ ନା। ତ କିପରି ବା କେଉଁ ଟ୍ରିକ୍ ଦ୍ୱାରା ଏ ସବୁ ଗୁଡ଼ିକ ଡେକୁ ମନେ ରଖିହେବ, ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଜାନୁଆରୀ ମାସ। ତ ଜାନୁଆରୀ ମାସରେ ଆମର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ହେଉଛି କ'ଣ ନା, 22 ଜାନୁଆରୀ ହେଉଛି କ'ଣ? ନ୍ୟାସନାଲ୍ ୟୁଥ୍ ଡେ। 15 ଜାନୁଆରୀ ହେଉଛି ଆର୍ମି ଡେ ବା ସେନା ଦିବସ। 24 ଜାନୁଆରୀ ହେଉଛି କ'ଣ ନା ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ବା ରାଷ୍ଟ୍ରୀୟ ବାଳିକା ଦିବସ। 25 ଜାନୁଆରୀ ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ ବା ଭୋଟର୍ସ ଡେ। 30 ଜାନୁଆରୀ ହେଉଛି କ'ଣ ନା ନ୍ୟାସନାଲ୍ ମାର୍ଟିର୍ ଡେ ବା ରାଷ୍ଟ୍ରୀୟ ଶହୀଦ ଦିବସ। ଆଉ ସେଇଦିନ ଆଉ ଗୋଟେ ପଡ଼ୁଛି କ'ଣ ନା ଆଣ୍ଟି ଲେପ୍ରୋସି ଡେ। ତ ଏଗୁଡ଼ିକ ମନେ ରଖିବାର ଟ୍ରିକ୍ ହେଉଛି କ'ଣ ନା, जनवरी में मेरे घर पांच तरह के लोग आए, जिनमें 12 युवा, 12 युवा मीन्स 12 January National Youth Day, 15 सेना के लोग, 15 ଜାନୁଆରୀ ହେଉଛି କ'ଣ ନା ଆର୍ମି ଡେ, 24 बालिकाएँ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ, ଆଉ 25 25 ଟୁରିଜିମ୍ और ଭୋଟର୍ସ। ଆମେ ଜାଣିଛୁ 25 ଜାନୁଆରୀ କ'ଣ ନ୍ୟାସନାଲ୍ ଟୁରିଜିମ୍ ଡେ ଆଉ ଭୋଟର୍ସ ଡେ। ତ ଟ୍ରିକ୍ ହେଉଛି 25 ଟୁରିଜିମ୍ और ଭୋଟର୍ସ। और 30 शहीद, 30 शहीद के परिवार के लोग जो लेप्रोसी के शिकार थे। ତ 30 ଜାନୁଆରୀ ହେଉଛି କ'ଣ ନା ରାଷ୍ଟ୍ରୀୟ ଶହୀଦ ଦିବସ ବା ଆଣ୍ଟି ଲେପ୍ରୋସି ଡେ। ତ ଏଇଟା ହେଉଛି ଜାନୁଆରୀ ମାସର ଟ୍ରିକ୍। ଚାଲନ୍ତୁ ଦେଖିବା ଫେବୃଆରୀ ମାସ। ତ ଫେବୃଆରୀ ମାସର ଟ୍ରିକ୍ ହେଉଛି, फरवरी में साइंस ने दो एक्सपेरिमेंट किया, जिनमें फोर कैंसर के मरीजों को ठीक करने में 28 विज्ञान साइंस का यूज हुआ। ତ ଏଠି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଫୋର୍ କ୍ୟାନ୍ସର। ତ 4 ଫେବୃଆରୀ ହେଉଛି କ'ଣ ନା ୱାର୍ଲଡ କ୍ୟାନ୍ସର ଡେ। ଆଉ 28 ଫେବୃଆରୀ ହେଉଛି କ'ଣ ନା ନ୍ୟାସନାଲ୍ ସାଇନ୍ସ ଡେ ବା ବିଜ୍ଞାନ ସେଇଦିନ ୟୁଜ୍ କରାଯାଉଥିଲା। ତ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ହେଉଛି ଫେବୃଆରୀ ମାସର। ଦେନ୍ ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ମନେ ରଖିବା ଟ୍ରିକ୍ ହେଉଛି, 8 वोमेन की 9 किडनी, 15 कंज्यूमर को 20 स्पैरो के थ्रू खुशी खुशी, 21 फॉरेस्ट में, 22 वाटर बोर्ड के जरिए, 22 मेट्रो स्टेशन पर, 24 टीबी के मरीजों को बेचा गया। ତ 8 ଓମେନ୍ କି, ତ 8 ମାର୍ଚ୍ଚ ହେଉଛି କ'ଣ ନା International Women's Day। Then 9 kidney, 9 March ହେଉଛି କ'ଣ ନା ୱାର୍ଲଡ କିଡ଼ନୀ ଡେ। 15 କନଜ୍ୟୁମରକୁ, ତ 15 ମାର୍ଚ୍ଚ ହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ। को 20 स्पैरो की थ्रू खुशी खुशी, ତ 20 ସ୍ପାରୋ ମାନେ 20 ମାର୍ଚ୍ଚ ହେଉଛି ୱାର୍ଲଡ ସ୍ପାରୋ ଡେ और happiness day। Then 21 forest में, 21 March ହେଉଛି World Forest Day। 22 water board के जरिए, ତ 22 ମାର୍ଚ୍ଚ ହେଉଛି World Water Day। 22 metro station पर ହେଉଛି କ'ଣ ନା 22 ହେଉଛି, 23 ହେଉଛି କ'ଣ ନା ମେଟ୍ରୋଲୋଜିକାଲ ଡେ। 24 ମାର୍ଚ୍ଚ ହେଉଛି କ'ଣ ନା world TB day। TB day ହେଉଛି କେବେ ନା 24 ମାର୍ଚ୍ଚ। ଏପ୍ରିଲ ମାସର ମନେ ରଖିବା ପାଇଁ ଡେଜ୍ ଗୁଡ଼ିକର ଟ୍ରିକ୍ ହେଉଛି, ଏପ୍ରିଲ ମାସ ପାଇଁ ଟ୍ରିକ୍ ହେଉଛି, टू आदमियों अच्छे हेल्थ के साथ 21 बार सिविल सर्विस के एग्ज़ाम दिया और वो दो दो बार धरती अर्थ पर पास हुए और एंड में 24 बार में उन्हें पंचायत विभाग मिला।
ତ 2 ଏପ୍ରିଲ ହେଉଛି କ'ଣ ନା ଅଟିଜିମ୍ ଆୱାରନେସ୍ ଡେ ବା ଆଦମୀ ଡେ और World Autism Day। Then 7th April ହେଉଛି କ'ଣ ନା ୱାର୍ଲଡ ହେଲ୍ଥ ଡେ। 21 ଏପ୍ରିଲ ହେଉଛି କ'ଣ ନା civil service day। 22 बार धरित्री अर्थ पर पास हुए, 22 अप्रैल ହେଉଛି ଆର୍ଥ ଡେ। 24 बार में उन्हें पंचायत विभाग मिला। ତ 24 अप्रैल ହେଉଛି କ'ଣ ନା ନ୍ୟାସନାଲ୍ ପଞ୍ଚାୟତ ରାଜ ଡେ। ଦେନ୍ ମେ ମାସ। ମେ ମାସର ଟ୍ରିକ୍ ହେଉଛି, एक राजीव नाम का लेबर था जिसे थ्री प्रेस थ्री फ्री में मिला था, जो 11वीं सदी के टेक्नोलॉजी से बना थे। 21 सदी में कुछ टेररिस्ट में राजीव को मार के उसे 31 रुपये में टोबाको कंपनी को बेच दिया। ତ ଡେ ଗୁଡ଼ିକ ହେଉଛି, एक राजीव नाम का लेबर था, 1 मई ହେଉଛି इंटरनेशनल लेबर डे, जिसे थ्री प्रेस फ्री में मिला। थ्री प्रेस मीन्स 3 मई ହେଉଛି वर्ल्ड प्रेस फ्रीडम डे, जो 11th सदी के टेक्नोलॉजी से बना था। 11th मई ହେଉଛି କ'ଣ ନା ନ୍ୟାସନାଲ୍ ଟେକ୍ନୋଲୋଜି ଡେ। 21st सदी में कुछ टेररिस्ट ने राजीव को मार के, तो 21 मई ହେଉଛି କ'ଣ एंटी टेररिज्म डे और डेथ ऑफ राजीव गांधी। 31 रुपये में टोबाको कंपनी को बेच दिया, तो 31 मई ହେଉଛି ଆଣ୍ଟି ଟୋବାକୋ ଡେ। ଦେନ୍ ଜୁନ୍ ମାସ। ଜୁନ୍ ମାସରେ ଦୁଇଟି ଇମ୍ପୋର୍ଟାଣ୍ଟ। ଏକ ହେଉଛି ଗୋଟେ 5 ଜୁନ୍, ଯେଉଁଟାକି ୱାର୍ଲଡ ଏନଭାୟରନମେଣ୍ଟ ଡେ, ଆଉ 21 ଜୁନ୍ ହେଉଛି World Yoga Day। Very very important ଦୁଇଟି ଡେ। ଦେନ୍ ଜୁଲାଇ ମାସ। ଜୁଲାଇ ମାସର ଟ୍ରିକ୍ ହେଉଛି, एक डॉक्टर ने साल 2011 के पॉपुलेशन को कंट्रोल किया। ତ 1 ଜୁଲାଇ ହେଉଛି ନ୍ୟାସନାଲ୍ ଡକ୍ଟର୍ସ ଡେ, 11 ଜୁଲାଇ ହେଉଛି ୱାର୍ଲଡ ପପୁଲେସନ୍ ଡେ, 12 ଜୁଲାଇ ହେଉଛି ନ୍ୟାସନାଲ୍ ମାଲାଲା ଡେ, 18 ଜୁଲାଇ ହେଉଛି ଇଣ୍ଟରନ୍ୟାସନାଲ୍ ନେଲସନ୍ ମ୍ୟାଣ୍ଡେଲା ଡେ। ଦେନ୍ ଯିବା ଅଗଷ୍ଟ ମାସ। ଅଗଷ୍ଟ ମାସର ଟ୍ରିକ୍ ହେଉଛି, ସିକ୍ସ हीरोज ने नाइन नाग को और 12 साल की यूथ को 29 बार ध्यान से खेलने को दिया। କ'ଣ କହିଲି ନା, ସିକ୍ସ हीरोज ने नाइन नाग को 12 साल के यूथ को 29 बार ध्यान से खेलने को दिया। ତ ସିକ୍ସ ହିରୋଜ ହେଉଛି କ'ଣ? 6 ଅଗଷ୍ଟ ହିରୋସୀମା ଡେ। ନାଇନ୍ ନାଗ को, 9 ଅଗଷ୍ଟ ହେଉଛି ନାଗାସାକି ଡେ। 12 साल की ୟୁଥ୍, 12 ଅଗଷ୍ଟ ହେଉଛି International Youth Day। 29 August National Sports Day। Then ଆସିବା କ'ଣ ନା ସେପ୍ଟେମ୍ବର। ଟ୍ରିକ୍ ହେଉଛି, फाइव टीचर ने एट वर्ल्ड की लिटरेचर पर्सन को 14 हिंदी पे, 15 इंजीनियरिंग पे और 16 ओजोन डे पे ऐसे लिखने दिया। ତ ଡେ ଗୁଡ଼ିକ କ'ଣ ହେଉଛି ନା ଫାଇଭ୍ ଟିଚର, 5 ସେପ୍ଟେମ୍ବର ହେଉଛି କ'ଣ ନା ଟିଚର୍ସ ଡେ। ଏଇଟ୍ ୱାର୍ଲଡ କେ ଲିଟରେଚର, ତ 8 ସେପ୍ଟେମ୍ବର ହେଉଛି ୱାର୍ଲଡ ଲିଟରେଚର ଡେ। 14 ହିନ୍ଦୀ पे, 14 ସେପ୍ଟେମ୍ବର ହେଉଛି ହିନ୍ଦୀ day. 15 engineer, 15 September Engineers Day। 16 September World Ozone Day। Then October ମାସ। ଅକ୍ଟୋବର ମାସ ପାଇଁ ଟ୍ରିକ୍ ହେଉଛି କ'ଣ ନା ଏଇଟ୍ ଏୟାରଫୋର୍ସ ने नाइन लेटर पोस्ट किया 24 यूएन कंट्रीज को। ତ 2 ଅକ୍ଟୋବର ହେଉଛି କ'ଣ ନା International Non Violence Day, very very important. Then 8 October ହେଉଛି କ'ଣ ନା Air Force Day। 9 October World Post Office Day। 24 October UN Day, United National Day। Then ଆସିବା କ'ଣ ନା ନଭେମ୍ବର ମାସ। ଟ୍ରିକ୍ ହେଉଛି, 17 साल के स्टूडेंट जब 18 साल की एडल्ट हुए, तब उन्हें 19 साल की सिटीजन्स ने 26 नेशनल लॉ सिखाया। ତ ଡେ ଗୁଡ଼ିକ ହେଉଛି କ'ଣ ନା 17 November World Students Day, 18 November World Adults Day, 19 November World Citizens Day, then 26 November National Day। Then ଯିବା ଲାଷ୍ଟ ମାସ ଡିସେମ୍ବର। ତ ଟ୍ରିକ୍ ହେଉଛି वन आड ब्रैकेट में एड्स में लिखा था, टू कंप्यूटर लिटरेचर की ज़रूरत है 4 दिनों के अंदर नेवी में, जिसके लिए 10 ह्यूमन ने अपना राइट के साथ अप्लाई किया। ତ ଡେ ଗୁଡ଼ିକ ହେଉଛି ୱାନ୍ ଆଡ଼ ମେ 1 ଡିସେମ୍ବର ହେଉଛି କ'ଣ ଆଡ଼ ମେ ମନେ ରଖିବା କ'ଣ ଏଡ୍ସ ଡେ। 1 ଡିସେମ୍ବର ହେଉଛି କ'ଣ ନା AIDS day. Two computer literature, 2 December ହେଉଛି World Computer Literacy Day। 4 दिनों के अंदर नेवी में, तो 4 दिसंबर ହେଉଛି नेवी डे, जिसके लिए 10 ह्यूमन ने अपना राइट के साथ अप्लाई किया। तो 10 दिसंबर ହେଉଛି ହ୍ୟୁମାନ୍ ରାଇଟ୍ସ ଡେ। ଦେନ୍ ଆଉ କେତେଟା ଡେ ଇମ୍ପୋର୍ଟାଣ୍ଟ ଡିସେମ୍ବରର, ଯାହାର ଟ୍ରିକ୍ କିଛି ନାହିଁ, ସେଗୁଡ଼ିକ ହେଉଛି 14 December National Conservation Day, 24 December National Consumer Day, then 25 December Good Governance Day। ଏଗୁଡ଼ିକ ହେଉଛି ଡିସେମ୍ବର ମାସର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ବା ଏଇ ଟ୍ରିକ୍ଟି ଆପଣଙ୍କୁ ସହଜ ଲାଗୁଛି ମନେ ରଖିବା ପାଇଁ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥି ଫଳରେ ଆପଣଙ୍କ ସହିତ ଆପଣ ସାଙ୍ଗମାନେ ମଧ୍ୟ ଏଇ ଟ୍ରିକ୍ ସାହାଯ୍ୟରେ ଏଇ ଭିଡ଼ିଓଟିକୁ ଦେଖି ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକୁ ମନେ ରଖିପାରିବେ। ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯେଉଁଥି ଫଳରେ ଅପକମିଂ ନୂଆ ନୂଆ ଏଇଭଳିଆ ସର୍ଟ ଟ୍ରିକ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.